ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ବିମଲ କୁହ ଭାଷା କେଶରୀ।
ଖୋଲୁନି କେନ୍ଦୁଝର ଯୋଡ଼ା ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ରହସ୍ୟ। ଡିସେମ୍ବର 31ରେ ହସ୍ପିଟାଲ କ୍ୱାର୍ଟର୍ସରେ କରିଥିଲେ ନ୍ୟୁ ଇୟର ପାର୍ଟି। ସକାଳୁ ଖୋଲିନଥିଲା ଡୋର୍, ଆତ୍ମହତ୍ୟା ସନ୍ଦେହ। ମୃତ୍ୟୁର 12 ଦିନ ପୂର୍ବରୁ ଡାକ୍ତର ପୁରୁଷ ବନ୍ଧୁଙ୍କ ବିରୋଧରେ ହୋଇଥିଲେ ଥାନାର ଦ୍ୱାରସ୍ଥ, ଆଣିଥିଲେ ପ୍ରତାରଣା ଅଭିଯୋଗ। ରୁଷୀୟ ପର୍ଯ୍ୟଟକ ଆଣ୍ଟୋଭଙ୍କ ମୃତ୍ୟୁ ମାମଲାର ଖୋଲୁଛି ରହସ୍ୟ। ମୃତ୍ୟୁ ପଛରେ ବିଦେଶୀ ଶକ୍ତି କିମ୍ବା ଷଡ଼ଯନ୍ତ୍ର ନଥିବା କ୍ରାଇମବ୍ରାଞ୍ଚର ସୂଚନା। ଆତ୍ମହତ୍ୟା କରିଥିବା ନେଇ ଆପାତତଃ ପ୍ରମାଣ। ସାଥୀ ଦମ୍ପତିଙ୍କୁ କ୍ଲିନ୍ ଚିଟ୍। ସେପଟେ ରାୟଗଡ଼ା ଏସ୍ପିଙ୍କୁ ଆକ୍ସନ ଟେକନ୍ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। କରୋନା ଭୟ, ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ଆଗାମୀ 30ରୁ 40 ଦିନ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କେନ୍ଦ୍ରରୁ ନିର୍ଦ୍ଦେଶ ଆସିଲେ ଚାଲିବ ଟିକାକରଣ। ହକି ବିଶ୍ୱକପ୍ ପାଇଁ ଟେଷ୍ଟିଂକୁ କରାଯିବ ବ୍ୟାପକ। ଷ୍ଟାଡିୟମରେ ବି ହେବ କରୋନା ପରୀକ୍ଷା। ବିଜେଡି ପ୍ରତିଷ୍ଠା ଦିବସରେ ଅନୁପସ୍ଥିତି ପ୍ରସଙ୍ଗ ସିଧା କହିଲେନି, ଇଙ୍ଗିତ କଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଲେ ଦେଖାହେଲେ ଖୁବ୍ ଶୀଘ୍ର ଚାରିଟି ବିଷୟରେ କହିବେ। କାହିଁକି ଆସିଲେନି ପିନାକୀ ବାବୁ ପଚାରିବା ପାଇଁ ସାମ୍ବାଦିକଙ୍କୁ ପରାମର୍ଶ। ଦେବୀଙ୍କ ଜବାବ, ଥାଇପାରେ ବ୍ୟକ୍ତିଗତ କାରଣ। ଜଳବାୟୁରେ ପରିବର୍ତ୍ତନ, ମାଘରେ ନାହିଁ ବାଘ ଭଳି ଶୀତ, ଜାନୁଆରୀରେ ବହୁଛି ଗମ୍ ଗମ୍ ଝାଳ। ପାଣିପାଗ ବିଭାଗ କହିଲା ସାମୁଦ୍ରିକ ବାୟୁ ପ୍ରଭାବରୁ ବଢ଼ୁଛି ତାତି। ଓଡ଼ିଶା ଉପକୂଳରେ ସକ୍ରିୟ ଗୁରୁଚାପ ବଳୟ, ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ପାରଦ। ମୋଦି ସରକାରଙ୍କ ସପକ୍ଷରେ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ବିମୁଦ୍ରୀକରଣ ନିଷ୍ପତ୍ତିକୁ ଯଥାର୍ଥ ଏବଂ ବୈଧ ବୋଲି ଦର୍ଶାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଚାରିଜଣିଆ ଖଣ୍ଡପୀଠ ଭିତରୁ ସପକ୍ଷରେ ରାୟ ଶୁଣାଇଲେ ତିନି ବିଚାରପତି। କେନ୍ଦ୍ରର ବଡ଼ ବିଜୟ, ବିରୋଧୀଙ୍କୁ ଶକ୍ତ ଝଟକା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।